ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜି ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି। ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆଜିର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏମଏଲଏ ଯେତେ ଅଛନ୍ତି, ତାଙ୍କର ପେନସନ ବୃଦ୍ଧି, ଫ୍ୟାମିଲି ପେନସନ ବୃଦ୍ଧି, ତା ସାଙ୍ଗେ ସାଙ୍ଗେ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ବିଷୟରେ କଥା ହେଇଥିଲେ।
ଯେ କର୍ମଚାରୀମାନେ 40 ବର୍ଷ କାମ କଲା ପରେ ପେନସନ ନାହିଁ। ପେନସନ ମିଳୁଛି ଯଦି 1000, 1500 ଟଙ୍କା, 2000 ଟଙ୍କା ମିଳୁଛି। ତାପରେ ସ୍ୱାସ୍ଥ୍ୟ ବୀମା ତ ନାହିଁ। ଓଡ଼ିଶାର ମାକ୍ସିମମ୍ ଲୋକଙ୍କର ସ୍ୱାସ୍ଥ୍ୟ ବୀମା ମିଳୁଥିଲା ବେଳେ କର୍ମଚାରୀ 30-40 ବର୍ଷ କାମ କଲା ପରେ ଅବସର କି ଚାକିରି କରୁଥିଲା ବେଳେ ତାଙ୍କୁ ସ୍ୱାସ୍ଥ୍ୟ ବୀମାଟେ ମିଳିପାରୁନାହିଁ। ବହୁତ କର୍ମଚାରୀ, ଶିକ୍ଷକ ବିନା ସ୍ୱାସ୍ଥ୍ୟରେ ମାନେ ଭଲ ଟ୍ରିଟମେଣ୍ଟ ନ ହେଇକି ମୃତ୍ୟୁବରଣ ପଡ଼ିଛନ୍ତି। ଆମେ ଯେତେବେଳେ ବହୁତ ଶିକ୍ଷକ କର୍ମଚାରୀ ମାନେ ଚାନ୍ଦା ଗୋଟେଇକି ଟ୍ରିଟମେଣ୍ଟ ହେବା ପାଇଁ ନଜର ବି ଅଛି। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ବୀମା ନିହାତି ସବୁ କର୍ମଚାରୀଙ୍କ ପାଇଁ, ଅବସର କର୍ମଚାରୀଙ୍କ ପାଇଁ ଲାଗୁ କରନ୍ତୁ।
ଗୃହରେ ସମସ୍ତ ବିଧାୟକ ଗୋଟେ ହିଁ ପ୍ରସଙ୍ଗ ଉଠେଇଥିଲେ। ଯେଉଁ ବିଧାୟକମାନେ ଆମର ପୂର୍ବତନ ବିଧାୟକ ହେଇଯାଇଛନ୍ତି, ତାଙ୍କର ପେନସନ ବୃଦ୍ଧି ପାଇଁ ଆଉ ତାଙ୍କର ଫ୍ୟାମିଲି ପେନସନର ବୃଦ୍ଧି ପାଇଁ ଆଜି ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ଆଜିର ଦେଖନ୍ତୁ, ଇନଫ୍ଲେସନ, ଦରଦାମ ବୃଦ୍ଧି ଆଉ ଜଣେ ରେସ୍ପେକ୍ଟେବଲ ଲାଇଫ୍ ବଞ୍ଚିବା ପାଇଁ, ସ୍ୱଚ୍ଛ ଜୀବନ ଜିଇବା ପାଇଁ ଯାହା ଦରକାର, ସେ ବିଷୟରେ ଉପସ୍ଥାପନ କରିଥିଲେ। ସେଇଥିରେ ଆମର ଏକ୍ସ ଏମଏଲଏ ଯେତେ ଅଛନ୍ତି, ତାଙ୍କର ପେନସନ ବୃଦ୍ଧି, ଫ୍ୟାମିଲି ପେନସନ ବୃଦ୍ଧି, ତା ସାଙ୍ଗେ ସାଙ୍ଗେ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ବିଷୟରେ କଥା ହେଇଥିଲେ। ଦେଖନ୍ତୁ, ଏବେ ଯେଉଁଟା ହେଲ୍ଥ ଇନ୍ସୁରାନ୍ସ ମିଳୁଛି, ସେଇଟା ଆମର member and their spouse, ex member and their spouse। କିନ୍ତୁ ଯେଉଁମାନେ ଫ୍ୟାମିଲି ପେନସନ ପାଇଁ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାଙ୍କର ସ୍ପାଉସ୍ଙ୍କର ଡେଥ୍ ହେଇଛି, ଯିଏ ଏମଏଲଏ ଥିଲେ, ବିଧାୟକ ଥିଲେ, ଆଉ ତାଙ୍କର ଯେଉଁ ବିଧବା କି ତାଙ୍କର ସ୍ପାଉସ୍ ଅଛନ୍ତି, ତାଙ୍କର ମଧ୍ୟ ହେଲ୍ଥ ଇନ୍ସୁରାନ୍ସ ଇନକ୍ଲୁଡ୍ କରିବା କଥା। କାହିଁକି ଏବେ ଦେଖନ୍ତୁ, ସେମାନେ ଆଉ କେଉଁ ଯୋଜନାରେ ବି ସେମାନେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ତା ପାଇଁ ଆଜି ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଆଉ ୟୁନାନିମସଲି ଆଜି ସମସ୍ତେ ବାଚସ୍ପତିଙ୍କୁ ଗୋଟିଏ ଅନୁରୋଧ କରାଯାଇଥିଲା, ସରକାରକୁ ଅନୁରୋଧ କରାଯାଇଥିଲା କି ଯେଉଁମାନେ ଏକ୍ସ ମେମ୍ବର ଅଛନ୍ତି, ତାଙ୍କର ପେନସନ, ଫ୍ୟାମିଲି ପେନସନ ଆଉ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ଇନକ୍ଲୁଡ୍ କରାଯାଉ। ଏଇଟା ସମସ୍ତେ ଆବେଦନ କରିଥିଲେ। ଦରମା ଯେଉଁଟା ବିଧାୟକର ବୃଦ୍ଧି ହେବା କଥା, ବିଗତ ବିଧାନସଭାରେ ଯେଉଁଟା ଷୋଡ଼ଶ ବିଧାନସଭାରେ ବି ଉପସ୍ଥାପନ କରାଯାଇଥିଲା, ଏବେ ସେଟା ସରକାରଙ୍କ ବିଚାରାଧୀନ ଅଛି। ରେସ୍ପେକ୍ଟେବଲ ଲାଇଫ୍ ପାଇଁ ଯାହା ଦରକାର ଅଛି, ଏବେ 33,000 ଖାଲି ବିଧାୟକମାନଙ୍କର ଦରମା ଅଛି, ଯେଉଁଟା ବେସିକ୍ ପେ ଅଛି। ଅନ୍ୟ କମ୍ପାରିଜନ କରିବ, ଅନ୍ୟ ଷ୍ଟେଟ୍ରେ ବହୁତ କମ୍ ଅଛି। ତାର ମଧ୍ୟ ସେମାନେ ସରକାର ସଂଜ୍ଞାନ ନେବା କଥା ଆଉ ଉଚିତ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରିବା କଥା, ଏଇଟା ବି ଆବେଦନ କରାଯାଇଛି।
ନମସ୍କାର, ସଂଗ୍ରାମୀ ଅଭିନନ୍ଦନ। ଆଜି ବିଧାନସଭାରେ ବିଧାୟକମାନଙ୍କର ଦରମା, ଭତ୍ତା ଏବଂ ସ୍ୱାସ୍ଥ୍ୟ ବୀମା ଉପରେ, ସ୍ୱାସ୍ଥ୍ୟ ବୀମା ମାନେ ଯେ ବିଧାୟକ ବିଧାୟିକା ଅଛନ୍ତି ତାଙ୍କର ସ୍ପାଉସ୍ ମାନଙ୍କ ଉପରେ କିମ୍ବା ଯଦି ଡେଥ୍ କରିଯାଇଛନ୍ତି ତାଙ୍କର ଯେଉଁମାନେ ଫ୍ୟାମିଲି ପେନସନ୍, ତାଙ୍କର ସ୍ୱାସ୍ଥ୍ୟ ବୀମା ଉପରେ ଆଲୋଚନା ହେଇଥିଲା ଏବଂ ଦରମା ବୃଦ୍ଧି, ଭତ୍ତା ବୃଦ୍ଧି ମଧ୍ୟ ଆଲୋଚନା କରିଥିଲେ। ସର୍ବସମ୍ମତିକ୍ରମେ ବିଧାୟକଙ୍କୁ ରାଜ୍ୟ ସରକାର ଅନୁରୋଧ କରିଥିଲେ ଦରମା, ଭତ୍ତା ଏବଂ ସ୍ୱାସ୍ଥ୍ୟ ବୀମା ଉପରେ ବୃଦ୍ଧି କରିବା ପାଇଁ। ଆମେ ଓଡ଼ିଶା କର୍ମଚାରୀ ତରଫରୁ ଆମେ ସ୍ୱାଗତ କରୁଛୁ ସେ ବୃଦ୍ଧି ପାଇଁ। କିନ୍ତୁ ଆମର ଗୋଟିଏ ଅନୁରୋଧ ଯେ ମାନ୍ୟବର ବିଧାୟକ ଅଛନ୍ତି, ଯେଉଁମାନେ ଆଲୋଚନା କରୁଛନ୍ତି ନିଜ ଦରମା ବା ସ୍ୱାସ୍ଥ୍ୟ ବୀମା ଉପରେ, କର୍ମଚାରୀମାନଙ୍କ କଥା ଟିକେ ବିଚାର କରନ୍ତୁ। ଆମେ ବହୁତ ଦାବି କରୁଛୁ, ଆମେ ବିଧାନସଭାରେ ମଧ୍ୟ ସବୁ ବିଧାୟକଙ୍କୁ ଅପିଲ କରୁଛୁ ଯେ କର୍ମଚାରୀମାନେ 40 ବର୍ଷ କାମ କଲା ପରେ ପେନସନ ନାହିଁ। ପେନସନ ମିଳୁଛି ଯଦି 1000, 1500 ଟଙ୍କା, 2000 ଟଙ୍କା ମିଳୁଛି। ତାପରେ ସ୍ୱାସ୍ଥ୍ୟ ବୀମା ତ ନାହିଁ। ଓଡ଼ିଶାର ମାକ୍ସିମମ୍ ଲୋକଙ୍କର ସ୍ୱାସ୍ଥ୍ୟ ବୀମା ମିଳୁଥିଲା ବେଳେ କର୍ମଚାରୀ 30-40 ବର୍ଷ କାମ କଲା ପରେ ଅବସର କି ଚାକିରି କରୁଥିଲା ବେଳେ ତାଙ୍କୁ ସ୍ୱାସ୍ଥ୍ୟ ବୀମାଟେ ମିଳିପାରୁନାହିଁ। ବହୁତ କର୍ମଚାରୀ, ଶିକ୍ଷକ ବିନା ସ୍ୱାସ୍ଥ୍ୟରେ ମାନେ ଭଲ ଟ୍ରିଟମେଣ୍ଟ ନ ହେଇକି ମୃତ୍ୟୁବରଣ ପଡ଼ିଛନ୍ତି। ଆମେ ଯେତେବେଳେ ବହୁତ ଶିକ୍ଷକ କର୍ମଚାରୀ ମାନେ ଚାନ୍ଦା ଗୋଟେଇକି ଟ୍ରିଟମେଣ୍ଟ ହେବା ପାଇଁ ନଜର ବି ଅଛି। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ବୀମା ନିହାତି ସବୁ କର୍ମଚାରୀଙ୍କ ପାଇଁ, ଅବସର କର୍ମଚାରୀଙ୍କ ପାଇଁ ଲାଗୁ କରନ୍ତୁ ଏବଂ ଯେଉଁ ପୁରୁଣା ପେନସନ ଅଛି, ୟୁନିଫାଇଡ୍ ଯେଉଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତାକୁ ନ ଲାଗୁ କରି ଓଡ଼ିଶାରେ ପୁରୁଣା ପେନସନ ଲାଗୁ କରିବା ପାଇଁ ଆମେ ରାଜ୍ୟ ସରକାର ଏବଂ ସବୁ ବିଧାୟକଙ୍କୁ ଅନୁରୋଧ କରୁ, ବିଧାନସଭାରେ କର୍ମଚାରୀଙ୍କ ପାଇଁ ଯେଉଁମାନେ ରାଜ୍ୟକୁ ଆଗକୁ ନେଉଛନ୍ତି ସେମାନଙ୍କ କଥା ବିଚାର ଏବଂ ଚର୍ଚ୍ଚା କରନ୍ତୁ। ଧନ୍ୟବାଦ, ନମସ୍କାର।
ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ନୋଟିଫିକେସନରେ ଆପଣଙ୍କ ପାଖରେ ସୂଚନା ମିଳିଯିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।